ଆଜି କାହିଁକି ଚାଲି ଚାଲି ଗଲୁ ବିଲ ଭିତରେ? ସକାଳୁ ସକାଳୁ ବାବୁନିର ମୋର ବାହାରି ଗଲୁ ମା ଶାରଳାଙ୍କୁ ଦର୍ଶନ କରିବା ପାଇଁ। ଆଉ ମା ଶାରଳାଙ୍କୁ ଦର୍ଶନ କରିବାକୁ ଯାଇକି ବାବାଙ୍କୁ ଦର୍ଶନ ନ କରିବ, ତାହା କଣ ହବ? ଯେହେତୁ ଆଜି ଇଂରାଜୀ ନୂତନ ବର୍ଷ ଷ୍ଟାର୍ଟ ହଉଥିଲା, ମାଙ୍କର ଆଶୀର୍ବାଦ ତ ନିହାତି ଦରକାର ଥିଲା। ସେଥିପାଇଁ ଆମେ ଆସି ପହଞ୍ଚି ଯାଇଥିଲୁ ପେଟ୍ରୋଲ ପମ୍ପରେ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇ ଫଟାଫଟ ଆମେ ବାହାରି ଯାଇଥିଲୁ ମା ଶାରଳାଙ୍କ ମନ୍ଦିର ଅଭିମୁଖେ।
ଫାଇନାଲି ଏବେ ଆସି ପହଞ୍ଚିଗଲୁ ମା ଶାରଳାଙ୍କ ପାଖରେ। ତ ଦେଖିପାରୁଥିବେ ସେପଟେ କେତେ ଭିଡ଼, ମାନେ ଗାଡ଼ି ପୁରା ପାର୍କିଂ ଥୋଇକି ବହୁତ ଦୂରରୁ ଆସିବାକୁ ପଡ଼ିଲା।
ଯେହେତୁ ଆଜି ନ୍ୟୁ ଇୟର ଷ୍ଟାର୍ଟ ହଉଛି, ସେଥିପାଇଁ ବାହାର ଭିତର ପୁରା ଜାମ୍। ଏହି ଭିଡ଼ ଭିତରେ ମାଙ୍କ ପାଖରେ ଗୋଟିଏ ଦୀପ ଜାଳି ମୁଁ ବାହାରି ଆସିଥିଲି ବାବା ଗୋରେଖନାଥଙ୍କ ପାଖକୁ। ଭାଇ, ଗୋରେଖନାଥର 1 କିଲୋମିଟର ପଛକୁ ଏତେ ଜାମ୍ ଯେ ଶେଷରେ ବିଲରେ ଚାଲି ଚାଲି ବାବାଙ୍କ ଦର୍ଶନ କରିବାକୁ ପଡିଲା। ଆଉ କିଛି ଭାଇ ତ ଆମର ବିଲ ଭିତରେ ଗାଡି ପୁରେଇ ଦେଇଥିଲେ। ଆଉ ଫାଇନାଲି ଚାଲି ଚାଲି ଆସି ବାବାଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଆଉ ଏଠାରେ ବି ସେମ୍ ଭିଡ଼ ଥିଲା। ଭିଡ଼ ଭିତରେ ବାବାଙ୍କୁ ଦର୍ଶନ ସାରି ଆମେ ବାହାରି ଯାଇଥିଲୁ ରାଜା ଭାଇଙ୍କର ସ୍ପେଶାଲ ଦହି ଗୁପଚୁପ ଖାଇବା ପାଇଁ। ଭାଇ, ସେଠି ଏତେ ଭିଡ଼ ଥିଲା ଯେ ମୁହଁ ଗଳିବା ପାଇଁ ଜାଗା ନଥିଲା। ଶେଷରେ ଆମେ ଆଇସ୍କ୍ରିମ ଖାଇକି ଫେରିବାକୁ ପଡିଲା। ଭାଇ, ଫେରିଲା ବେଳକୁ ବାବାଙ୍କ ପାଖରୁ ପୁଣି ଚାଲି ଚାଲି ଆସିବାକୁ ପଡିଲା ବିଲ ଭିତରେ। ଆଜିର ଏଇ ମିନି ବ୍ଲଗଟି ଏଇଠି ରଖିବା। ଦେଖା ହବ ଆଉ ଏକ ନୂଆ ସୁନ୍ଦର ମିନି ବ୍ଲଗରେ।